ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। ଆଜ୍ଞା ହଁ, ଭାରତବର୍ଷରେ 100% ଖେଳ ପ୍ରେମିକ ଅଛନ୍ତି। କ୍ରିକେଟ ଖେଳ ଛୋଟ ପିଲାଠୁ ନେଇ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତ ମନକୁ ବାନ୍ଧି ରଖିଛି ଏହି କ୍ରିକେଟ ଖେଳ। ଏହି କ୍ରିକେଟ ଖେଳ ନିଶାରେ କିଏ କେତେବେଳେ କ'ଣ କରୁଛି ଜାଣି ହୁଏନା। ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେଲେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ମୁହାଁମୁହିଁ କାହିଁକି ହେଲେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଖେଳରେ ସାମ୍ବାଦିକ ଓ ନେତାଙ୍କ ମରାମରି ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେଲେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଧକ୍କା ମୁଥା ଖାଇଲେ କାକଟପୁର ପ୍ରେସ୍ କ୍ଲବର ସାମ୍ବାଦିକ, ଗଇଠା ଖାଇଲେ ବିଜେଡି ଜିଲ୍ଲା ପରିଷଦ। ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ ପରେ ଏମିତି ହୋଇଛି ଆଉ ଏକ ଧୁମଧଡ଼ାକ ମ୍ୟାଚ୍। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜଣେ ସାମ୍ବାଦିକଙ୍କ ମଧ୍ୟରେ ମାଛ ମଟନକୁ ନେଇ ପ୍ରଥମେ ଗାଳିଗୁଲଜ ସହ ବଚସା ହୋଇଥିଲା। ପରେ ଦୁହେଁ ହାତାହାତି, ଗଇଠା ମରାମରି, ଗଡ଼ାଗଡ଼ି ହୋଇଥିଲେ। କିନ୍ତୁ ଏହା ବହୁତ ଲଜ୍ଜାଜନକ ଘଟଣା କାକଟପୁର ଅଞ୍ଚଳ ପାଇଁ। ଏଠି ପ୍ରଶ୍ନ ଉଠୁଛି, କରୋନା ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ଏକ ପଦବୀରେ ରହି ଭୀମ ପରି ରଡ଼ି ହୁଙ୍କାର କରି ମାଡ଼ ମାରିବା ପାଇଁ ମାଡ଼ି ଆସିଥିଲା ବେଳେ ଅନ୍ୟ ପାର୍ଶ୍ୱରେ ଜଣେ ସାମ୍ବାଦିକ ତାଙ୍କୁ ମଧ୍ୟ ପ୍ରତିରୋଧ କରୁଛନ୍ତି। ଏହାକୁ ନେଇ କାକଟପୁର ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।